ପାର୍କ ପୋଖରୀରୁ ୨ଟି ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିନାହିଁ। ଉଭୟଙ୍କ ବୟସ ପ୍ରାୟ 50 ବର୍ଷ ହେବ। ପାର୍କର କର୍ମଚାରୀ ମୃତଦେହକୁ ଦେଖି ଟାଉନ ଥାନାକୁ ଅବଗତ କରାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରିଛି। ବିଜୁ ପଟ୍ଟନାୟକ ପାର୍କ ପୋଖରୀରୁ ୨ଟି ମୃତଦେହ ଉଦ୍ଧାର ହୋଇଛି। କୁହାଯାଉଛି, ଅନୁମାନ କରାଯାଉଛି କି ବୟସ ପାଖାପାଖି 50 ବର୍ଷ ପାଖାପାଖି ହେବ। ପୋଖରୀରେ କେମିତି ଆସିଲା ଦୁଇ ଜଣଙ୍କ ମୃତଦେହ, ପୋଖରୀରେ କେମିତି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହେଲା, ସେସବୁ ନେଇକି ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଅଧିକ ଆଲୋଚନା କରିବା, କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। କୈଳାସ, କ'ଣ ଘଟଣା ଘଟିଥାଇପାରେ? ପ୍ରଥମେ କୁହନ୍ତୁ, ଦୁଇ ଜଣଙ୍କର ପରିଚୟ କିଛି ମିଳିଲାଣି?
ଦେଖନ୍ତୁ, ନିଶ୍ଚୟ ଭାବେ ବନ୍ତା, ବର୍ତ୍ତମାନ ଦୁଇ ଜଣଙ୍କ ପରିଚୟ ମିଳିସାରିଛି ଏବଂ ଉଭୟ ହେଲେ ବଡ଼ବଜାର ଥାନା ଅଞ୍ଚଳର ଏବଂ ତାଙ୍କ ଦୁଇ ଜଣ ହଉଛନ୍ତି ଦୁଇ ଭାଇ, ରଙ୍ଗା ଆଚାରୀ ଏବଂ ଜନାର୍ଦ୍ଦନ ଆଚାରୀ। ତେବେ ଯଦି କହିବା, ଟାଉନ ଥାନା ଅନ୍ତର୍ଗତ ଯୋଉ ବିଜୁ ପଟ୍ଟନାୟକ ପାର୍କ ଯୋଉ ରହିଛି, ସେଇ ପାର୍କରେ ସକାଳ 3ଟାରୁ, ଯାହାକି ସରି, ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ପାର୍କ ଖୋଲା ଯାଇଥାଏ। ଯେହେତୁ ଏଇ ଦୁଇ ଜଣ ହଉଛନ୍ତି ବରିଷ୍ଠ ନାଗରିକ, ତେଣୁକରି ବରିଷ୍ଠ ନାଗରିକ ମାନଙ୍କ ନିମନ୍ତେ ସେଭଳି କୌଣସି ପ୍ରକାର ଫିଜ୍ ନଥାଏ। ତେଣୁକରି ସେମାନେ ଆସିଥାନ୍ତି ଅବାଧରେ। ଏବଂ ଯେତେବେଳେ ଆଜି ସକାଳ ସମୟରେ ପାର୍କ ଖୋଲାଯାଇଥିଲା ଏବଂ କିଛି କର୍ମଚାରୀ ମାନେ ଯାହାକି ପାର୍କ ମଧ୍ୟ ରହିଥିବା ଯୋଉ ପୋଖରୀ ରହିଥିଲା, ସେଇ ପୋଖରୀରେ ୨ଟି ମୃତଦେହ ଭାସିବା ନେଇ ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାର୍କର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ ପାର୍କର ମ୍ୟାନେଜର ଟାଉନ ଥାନାକୁ ଏନେଇ ଫୋନ ଯୋଗେ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା ଏବଂ ଯୋଉ ପାର୍କର ପୋଖରୀ ମଧ୍ୟ ରହିଥିବା ଦୁଇ ଜଣଙ୍କ ମୃତଦେହଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରାଯିବା ପରେ ଉଭୟଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ପରିବାର ଲୋକ ଆସିଛନ୍ତି ଏବଂ ବର୍ତ୍ତମାନ ମୃତ ଦୁଇଟିର ପଞ୍ଚନାମା ମଧ୍ୟ ଆରମ୍ଭ ହୋଇସାରିଛନ୍ତି। ତେବେ ପରିବାର ଲୋକଙ୍କର ଗୋଟେ କଥା ରହିଯାଏ, ପୂର୍ବରୁ କିଛି ପାରିବାରିକ କଳହ ମଧ୍ୟ ଲାଗି ରହିଥିଲା ଏବଂ ଉଭୟ ମଦ୍ୟପାନ କରିଥାଇ ପାରନ୍ତି ଏବଂ ମଦ୍ୟପାନ କରିବା ପରେ ଏଭଳି ପୋଖରୀରେ ବୁଡି ଯାହାକି ଏଭଳି ଭାବେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ପରିବାର ଲୋକେ ଅନୁମାନ କରୁଛନ୍ତି। ତେବେ ବିଭିନ୍ନ ଦିଗକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଛି। ଗୋଟିଏ ପଟେ ପାର୍କର ଯିଏ ମ୍ୟାନେଜର ଏବଂ କର୍ମଚାରୀ ମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ଏବଂ ଏହା ସହିତ ମୃତକଙ୍କ ଯୋଉ ଦୁଇ ଭାଇ ରହିଛନ୍ତି ସେମାନଙ୍କର ମଧ୍ୟ ଯୋଉ ପରିବାର ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ବୟାନକୁ ଭିତ୍ତି କରି ନିଶା ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ମୃତ୍ୟୁର କାରଣ କଣ ତାହା ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
କୈଳାସ, ଅପରାହ୍ନ ସମୟ ପାର୍କରେ ଗହଳି ତ ଥିବ, ସେ ସମୟରେ ଦୁଇ ଜଣ କେମିତି କଣ ପୋଖରୀକୁ ଗଲେ, କେମିତି ସେମାନଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ, ନିହାତି ଏବେ ଯଦି କହିବା, ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ପାର୍କ ଖୋଲାଯାଇଥାଏ ଏବଂ 9ଟା ପରେ ଯୋଉ ପାର୍କର ଯୋଉ କର୍ମଚାରୀ ମାନେ, ଯୋଉମାନେ ପର୍ଯ୍ୟଟକ ଠାରୁ ଆରମ୍ଭ କରି ସହରବାସୀ ପାର୍କ ଭିତରେ ରହିଥାନ୍ତି, ସେମାନଙ୍କୁ ବାହାର କରିଦିଆଯାଇଥାଏ। ତେବେ ଏହି ଦୁଇ ଜଣ ଯୋଉ ରହିଛନ୍ତି ସେମାନେ ବାହାରକୁ ବାହାରି ନଥିଲେ ଏବଂ ମଦ୍ୟପାନ କରି କେଉଁଠାରେ ଯେହେତୁ ଅନ୍ଧାରିଆ ରାତି ହୋଇସାରିଥିବ ଏବଂ ସେଇ କେଉଁଠାରେ ଲୁଚି ଯାଇଥିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପୋଖରୀରେ ବୁଡି ମୃତ୍ୟୁବରଣ କରିଥିବା ନେଇ ମଧ୍ୟ ପାର୍କର ଯିଏ ମ୍ୟାନେଜର ରହିଛନ୍ତି ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ବନ୍ଦିତା।
ବିଲକୁଲ, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ପ୍ରକୃତରେ କାରଣ କଣ ଦୁଇଟି ମୃତ୍ୟୁର, ଏବଂ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ପରିବାର ଲୋକ ବି ପହଞ୍ଚି ସାରିଲେଣି। ଯାହା କୁହାଯାଉଛି କି ପୂର୍ବରୁ କିଛି କଳହ ଥିଲା, ହୁଏତ ତା ପଛରେ କଳହ କାରଣ ହୋଇଥାଇପାରେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ପୁଣି ଟ୍ରେନ୍ ଧକ୍କାରେ ହାତୀ ମୃତ। କେନ୍ଦୁଝର ଟାଙ୍ଗିରିପାଳ ଏବଂ ଶଗଡ଼ାପଡ଼ା ଷ୍ଟେସନ ମଧ୍ୟରେ ଥିବା ଗନ୍ଦୁଆ ନିକଟରେ ହାତୀକୁ ଧକ୍କା ଦେଇଛି ମାଲବାହୀ।